ପ୍ଲସ୍ ଖବର ହିଁ।
ଚଷାପଡାଗ୍ରାମରେ ଶ୍ରୀ ଶ୍ରୀ ମହାବୀର ହନୁମାନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚଷାପଡାଗ୍ରାମରେ ମହାବୀର ମନ୍ଦିର କମିଟି ପକ୍ଷରୁ ଶ୍ରୀ ଶ୍ରୀ ମହାବୀର ହନୁମାନ ଏବଂ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା କର୍ମ ପୂଜା ଜପ ହୋମ ଯଜ୍ଞାହୁତି କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚଷାପଡ଼ା ଗ୍ରାମବାସୀ ବୃନ୍ଦ ସହଯୋଗ କରିବା ସହିତ ମହାବୀର ମନ୍ଦିରର କମିଟିର ସଦସ୍ୟମାନେ ହେଲେ ଭାସ୍କର ସାହୁ, ଜଗତ ସାହୁ, ଗୌତମ ସାହୁ, ଦୟାନିଧି ସାହୁ, ଅର୍ଜୁନ ସାହୁ, ବିପିନ ସାହୁ, ସୁଭାଷ ସାହୁ, ଅନିରୁଦ୍ଧ ସାହୁ, ରଘୁନାଥ ସାହୁ, ରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଗ୍ରାମବାସୀ ଏହି ପ୍ରଭୁ ହନୁମାନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ମହୋତ୍ସବକୁ ବେଶ ଧୁମଧାମର ସହିତ ପାଳନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ପ୍ରଭୁଙ୍କର ନାମ ସ୍ମରଣ କରିବା ସହିତ ଗ୍ରାମଟି ହରିନାମ ସଂକୀର୍ତ୍ତନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।